ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ସରୁ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଏବଂ ଦୁର୍ନୀତି ବିରୋଧରେ ନବୀନଙ୍କ ଜିରୋ ଟଲରାନ୍ସ ନୀତିକୁ ବିରୋଧୀଙ୍କ କଟାକ୍ଷ, କହିଲେ ଝିଣ୍ଟିକା ମାରି ବଣି ପୋଷା। 231 ବଡ଼ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ପ୍ରଶ୍ନ। ବିଜେଡି କହିଲା ମୋଦି କଲେନି ଆମେ କଲୁ। ଶାସନର ପଞ୍ଚମ ପାଳିରେ କିଛି ଦୁର୍ନୀତିଖୋର କର୍ମଚାରୀଙ୍କୁ ବହିଷ୍କାର କରି ମୁଖ୍ୟମନ୍ତ୍ରୀ ଦେଇଥିବା ଜିରୋ ଟଲରାନ୍ସ ବାର୍ତ୍ତାରେ କେଁ ପୁରାଇଲେ ବିରୋଧୀ। ତଳିଆ କର୍ମଚାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀ ଦୁର୍ନୀତି କରୁଥିବା ବଡ଼ବଡ଼ିଆଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଗତ 9 ବର୍ଷରେ ଭିଜିଲାନ୍ସ ମାମଲା ଚାଲିଥିବା 227 ଓଏସ୍ ଓ 11 ଆଇଏଏସ୍ ଅଫିସରଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ବି ପ୍ରଶ୍ନ କରିଛନ୍ତି।
ଦୁର୍ନୀତିଖୋର କର୍ମଚାରୀଙ୍କ ପାଇଁ ସତର୍କ ଘଣ୍ଟି। ଦୁର୍ନୀତି କଲେ ଭୋଗିବାକୁ ପଡ଼ିବ ବହିଷ୍କାର ଦଣ୍ଡ। 15 ଜଣ ସରକାରୀ କର୍ମଚାରୀଙ୍କୁ ବହିଷ୍କାର କରି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏହି ବାର୍ତ୍ତା। 2 ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନ ବି ବନ୍ଦ କରିଦିଆଯାଇଛି। ଭିଜିଲାନ୍ସ ବିଭାଗ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ଏ 15 ଜଣଙ୍କ ଭିତରେ ଅଛନ୍ତି କିଛି ତଳିଆ କର୍ମଚାରୀ। ଦୁର୍ନୀତି ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି ଯୋଗୁଁ ଏମାନଙ୍କୁ ବହିଷ୍କାର କରାଗଲା ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେଇଛି। ତେବେ ପ୍ରଶ୍ନ ଉଠୁଛି, ବଡ଼ ବଡ଼ିଆ ଅଫିସର କ'ଣ ଦୁର୍ନୀତି କରୁନାହାନ୍ତି ନା ଧରା ପଡୁନାହାନ୍ତି? ଏ ହେଉଛି ବାବୁଙ୍କ ନାଁରେ ଭିଜିଲାନ୍ସ କେସ୍ର ତାଲିକା। ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଥିବା 9 ବର୍ଷର ଏ ତଥ୍ୟ ହିଁ କହୁଛି, ଦୁର୍ନୀତି ଅଭିଯୋଗରେ 11 ଆଇଏଏସ୍ ଓ 227 ଓଏଏସ୍ ଅଫିସରଙ୍କ ବିରୁଦ୍ଧରେ ମାମଲା ହୋଇଛି। 4 ଆଇଏଏସ୍ଙ୍କ ନାଁରେ ଏବେ ବି ତଦନ୍ତ ଚାଲିଛି। ଆଇଏଏସ୍ ଶ୍ରୀକାନ୍ତ ପୃଷ୍ଟିଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। ବିଷ୍ଣୁପଦ ସେଠୀଙ୍କ ନାଁରେ ଥିବା ମାମଲାର ଫାଇନାଲ ରିପୋର୍ଟ ହୋଇଥିବା ବେଳେ 5ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି, କିନ୍ତୁ ବର୍ଷ ବର୍ଷ ଧରି ମାମଲା ବିଚାରାଧୀନ ଅଛି। ସେହିପରି ଭିଜିଲାନ୍ସ ମାମଲା ଥିବା 227 ଓଏଏସ୍ ଅଧିକାରୀଙ୍କ ଭିତରୁ ମାତ୍ର 4 ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ କେବଳ ଲୋଇସିଙ୍ଗାର ପୂର୍ବତନ ତହସିଲଦାର ବିଜୟିନୀ ବିଶ୍ୱାଳଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 68ଟି ମାମଲାରେ ତଦନ୍ତ ସରିନାହିଁ। ଅଫିସରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଥିବା ଏ ତଥ୍ୟକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଝିଣ୍ଟିକା ମାରିକି ବଣି ପୋଷିବା ନ୍ୟାୟ ସବୁବେଳେ ନବୀନ ବାବୁ କରିଆସିଛନ୍ତି। ଆଜି ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରିକି ବିଭିନ୍ନ ବର୍ଗର ଅଫିସର ପାଖାପାଖି 227 ଜଣଙ୍କ ନାଁରେ ତ ଆପଣ ଭିଜିଲାନ୍ସ ତଦନ୍ତ ଚାଲିଛି। ଛୋଟିଆ ଛୋଟିଆ ଅଧିକାରୀଙ୍କୁ ଯଦି ସସ୍ପେଣ୍ଡ କରିକି ଯଦି ଦେଖେଇବେ ଯେ ମୁଁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଛି, ୟାଠୁ ଆଉ ମିଛ ଅଧିକା କିଛି ନ ହେଇପାରେ।
ଝିଣ୍ଟିକା ମାରିକି ବଣି ପଶିଲା ଭଳି ଯଦି ମୁଖ୍ୟମନ୍ତ୍ରୀ ଲୋକ ଦେଖାଣିଆ କିଛି ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ବାକି ଅନ୍ୟମାନଙ୍କୁ ସେ ପାସପୋର୍ଟ ଦିଅନ୍ତି ଦୁର୍ନୀତି କରିବା ପାଇଁ, ତାହେଲେ ଇଏ ରାଜ୍ୟର ଅଧିକ କ୍ଷତି କରିବ। ଏହାଦ୍ୱାରା ଦୁର୍ନୀତି ତ ଦୂର ହେବ ନାହିଁ, ବରଂ ଦୁର୍ନୀତି ବେଶୀ ବସା ବାନ୍ଧିବ।
କୋର୍ସ କରେକ୍ସନ୍ ଦରକାର ସିଷ୍ଟମରେ। ସେଥିପାଇଁ ସଚଳ ସଜୀବ ଚଳଚଞ୍ଚଳ ପିଲାମାନଙ୍କୁ ଦରକାର। When the bridge comes, we shall cross it. Wait and see. ନଈ ନଦୀକୁ ଲଙ୍ଗଳା କାହିଁ ସେମାନେ ହେଉଛନ୍ତି? ସେମାନେ ତ ଏ କାମ କରିନଥିଲେ। ତା ମୋଦି ତାଙ୍କର କହିଛି, କିନ୍ତୁ କଲେ କି? ଏପର୍ଯ୍ୟନ୍ତ କଲେଣି କି? We are far ahead of them.
ନବୀନ ଶାସନର ପ୍ରଥମ 2 ପାଳିରେ ଦୁର୍ନୀତିର ଛାଇ ପଡ଼ିଲେ ନେତାଙ୍କୁ ତୁରନ୍ତ ବିଦା କରୁଥିଲେ। ତୃତୀୟ ଓ ଚତୁର୍ଥ ପାଳିରେ କୌଣସି ନା କୌଣସି କାରଣରୁ ଗଣ୍ଡା ଗଣ୍ଡା ଦୁର୍ନୀତି ଅଭିଯୋଗ ଥାଇ ବି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଛେଇଲେ। ଖଣି ଓ ଚିଟଫଣ୍ଡ ଭଳି ମହାଦୁର୍ନୀତିରେ ଅନେକ ନେତା ଓ ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲେ ମଧ୍ୟ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏଭଳି ସ୍ଥିତିରେ ତଳିଆ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ପୂର୍ବତନ ପ୍ରଶାସକ ବି ପ୍ରଶ୍ନ ଉଠାଇଛନ୍ତି।
ଜିରୋ ଟଲରାନ୍ସ ଗୋଟେ ଉଦାହରଣ ମୁଁ କହିବି, ଯଦି ତିନିଥର ଭାଙ୍ଗୁଥିବା ଯେଉଁ ପୋଲ, ସେ କଣ୍ଟ୍ରାକ୍ଟରକୁ ଆଉଥରେ ଦେବାଟା ଯିଏ ଦେଲା ତା ନାଁ କାହିଁ ଆକ୍ସନ୍ ନିଆହେଉନି? ଏଇଟା ଏଇ କି ଜିରୋ ଟଲରାନ୍ସ? ତାକୁ ତ ପୁଣି ଏମ୍ପି ସିଟ୍ ଦିଆହେଉଛି ନା, ଖାଲି ଗୁମାସ୍ତା ଧରିବେ, ମାଲିକ ଯିଏ ଖାଇଯାଇଛି ତାକୁ ଧରିବେନି କେମିତି?
ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଉଛୁଳା ନଦୀ ହେଉ ବା ଗଭୀର ଜଳାଶୟ, ସଚେତନତା ଅଭାବରୁ ସବୁଠି ଅକାଳରେ ଜୀବନ ନେଉଛି ବିପଦପୂର୍ଣ୍ଣ ସ୍ନାନ। ଆଜି କଟକ ନିଶ୍ଚିନ୍ତ କୋଇଲିରେ ଦୁଇ ଜଣ ଭଉଣୀଙ୍କ ସଲିଳ ସମାଧି ପରେ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 5 ବର୍ଷରେ ବିଭିନ୍ନ ସ୍ଥାନରେ ପ୍ରାୟ 2700 ଜଣଙ୍କ ସଲିଳ ସମାଧି ଘଟିଥିବା ବେଳେ ବର୍ଷକୁ ବର୍ଷ ଏହି ସଂଖ୍ୟା ବଢ଼ି ଚାଲିଛି। ତେଣୁ ଏହାକୁ ରୋକିବାକୁ ସତର୍କତା ନା ସଚେତନତା କେଉଁଟିର ଅଭାବ ରହୁଛି ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା।
ଅକାଳରେ ଦୁଇ ଦୁଇଟି ଅଲିଅଳି ଝିଅଙ୍କୁ ହରାଇ କୋହ ସମ୍ଭାଳି ପାରୁନି ବାପ। ଆଉ ଛାତିଥରା ଖବର ଶୁଣି ତ ଯେମିତି ସାଇ ପଡ଼ିଶାଙ୍କ ଆଖିରେ ଲୁହର ବନ୍ୟା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଖୁଦୁରୁକୁଣୀ ପୂଜା ପାଇଁ ଫୁଲ ସଂଗ୍ରହ କରିବାକୁ ଯାଇ ଆଜି ଏହି ବଢ଼ିଲା ନଈରେ ବୁଡ଼ି ପ୍ରାଣ ହରାଇଛନ୍ତି ଦୁଇ ଭଉଣୀ ସୁଜାତା ଓ ସୁମନ ଦାସ। ଆଉ ଜଣେ ଭଉଣୀ ସୁନିତା ମରଣ ମୁହଁରୁ ବଞ୍ଚି ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଚିକିତ୍ସାଧୀନ। ସେ ଘଟଣା ପରଠୁ ଯେମିତି ସାରା ଗାଁରେ ଛାଇଯାଇଛି ଅଘୋଷିତ ଦୁଃଖର ଛାୟା। ଠିକ୍ ଏମିତି ଅନ୍ୟ ଏକ ଘଟଣାକ୍ରମେ ଗତ ମାସ ଶେଷ ସପ୍ତାହରେ ବାଲେଶ୍ୱର ଖଇରା ଅଞ୍ଚଳରେ ମଧ୍ୟାହ୍ନ ଭୋଜନ ଖାଇ ହାତ ଧୋଇବାକୁ ଯାଇଥିବା ଦୁଇ ଜଣ ସ୍କୁଲ ପିଲାଙ୍କ ହୋଇଥିଲା ସଲିଳ ସମାଧି।
ଖୁଦୁରୁକୁଣୀ ଓଷା କରିବେ ବୋଲି ତିନି ଭଉଣୀ ଯାକ ସାଙ୍ଗ ହେଇକିରି ଘରୁ ଯାଇଛନ୍ତି। ତାପରେ ତ ଆସିକିରି ଅଧଘଣ୍ଟାଏ ପରେ ଲୋକ ହୋ ହାଲ୍ଲା ହେଲେ, ଆମେ ଦୌଡ଼ା ଦୌଡ଼ି ଗଲା ବେଳକୁ ନଈ ପାଣିରେ ଭାସିଲେ ଆଜ୍ଞା।
ନଈ ହେଉ ବା ପୋଖରୀ, ଅକାଳରେ ପାଣିରେ ବୁଡ଼ି ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ସରକାରୀ ତଥ୍ୟ ଅନୁସାରେ 2015ରୁ 2019 ଜୁଲାଇ ସୁଦ୍ଧା ପ୍ରାୟ 2700 ଲୋକଙ୍କ ଜୀବନ ଗଲାଣି। ଗତ 8 ବର୍ଷରେ କେବଳ ବନ୍ୟା ପାଣିରେ 240 ଜଣ ଭାସିଯାଇଛନ୍ତି। ସେହିଭଳି ପୋଖରୀ ଓ ବିଭିନ୍ନ ଜଳାଶୟରେ 2015-16ରେ 293 ଜଣଙ୍କ ସଲିଳ ସମାଧି ଘଟିଥିବା ବେଳେ 2016-17ରେ 498, 2017-18ରେ 820 ଓ 2018-19ରେ 975 ଜଣଙ୍କ ଜୀବନ ଯାଇଛି। ଅନୁଶୀଳନ କଲେ ବର୍ଷକୁ ବର୍ଷ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏଠି ପ୍ରଶ୍ନ, କାହିଁକି ଘଟୁଛି ଏଭଳି ଅଘଟଣ? ସତର୍କତା ନା ସଚେତନତାର ଅଭାବ? ଏଠି ଦେଖନ୍ତୁ, କଟକରେ ମହାନଦୀ କୂଳରେ ସତର୍କତାମୂଳକ ସୂଚନା ଫଳକ ଲଗାଯାଇଛି। ହେଲେ ଏହାକୁ ବେଖାତିର କରି ଉଛୁଳା ନଈରେ ଗାଧୋଇବାକୁ ପଛଘୁଞ୍ଚା ଦେଉନାହାନ୍ତି ଲୋକେ। ଯେମିତି ପୁରୀରେ ବିପଦପୂର୍ଣ୍ଣ ସମୁଦ୍ର ସ୍ନାନ ରୋକିବାକୁ ଲାଇଫ୍ ଗାର୍ଡ ନିୟୋଜିତ କରାଯାଇଛି, ସେହିଭଳି ଅନ୍ୟ ନଦୀ ବା ଗଣ୍ଡରେ ବି ସମାନ ବ୍ୟବସ୍ଥା ଦରକାର ବୋଲି ମତ ପ୍ରକାଶ ପାଇଛି।
ନିଜେ ଗାଧୋଉଛୁ ଯେତେବେଳେ ନିଜକୁ ସୁରକ୍ଷା କରିବା ପାଇଁ ହେଲେ ନିଜେ ନିଜର କନଫିଡେଣ୍ଟ ଦରକାର। ଆଉ ବୋର୍ଡ଼ ଲଗେଇଲେ ଆମେ ଆମ ନିଜ ଏଥିରେ ଗାଧୋଉଛୁ ଆଉ ରେସ୍ପନ୍ସିବିଲିଟି ଗାଧୋଉଛୁ ଆଉ।
ତେବେ ଏଥିପାଇଁ ଲୋକମାନଙ୍କର ସଚେତନତା ବହୁତ ଆବଶ୍ୟକତା ରହିଛି। ଜଷ୍ଟ ନିଜ ଅବହେଳା ପାଇଁ ବହୁତ ଜାଗାରେ ମୃତ୍ୟୁ ଘଟୁଛି। ଯେମିତିକି ଆମେ ପହଁରା ଜାଣିନେ ନଈ ପାଣିରେ ଗାଧଉଛେ। ପୁରୀରେ ନୋଳିଆମାନଙ୍କୁ ଏବଂ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦିଆହେଇକି ତାଙ୍କୁ ରଖାହେଇଛି ଉଦ୍ଧାର କରିବା ପାଇଁ। ସେଇଟା ମଧ୍ୟ କିଛି ପ୍ରଭାବଶାଳୀ ହେଉଛି। ପୁରୀରେ ସେମାନେ ସଚେତନ କରୁଛନ୍ତି ଲୋକମାନଙ୍କୁ।
ସାଲେପୁରରୁ ମନୋଜ ଆଚାର୍ଯ୍ୟ, କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅପକମିଂ ଓଡ଼ିଆ ଫିଲ୍ମ ମିଷ୍ଟର କନ୍ୟାର ଆପତ୍ତିଜନକ ପୋଷ୍ଟର ପ୍ରସଙ୍ଗରେ ଆଜି ମୁହଁ ଖୋଲିଛନ୍ତି ଅଭିନେତା ପପୁ ପମ୍ପମ୍। ଏହା କୌଣସି ଅଫିସିଆଲ ପୋଷ୍ଟର ନୁହେଁ କି ଏହି କନସେପ୍ଟ ବି ତାଙ୍କର ନୁହେଁ ବୋଲି ପପୁ ସଫେଇ ଦେଇଛନ୍ତି। ହୁଏତ ଫିଲ୍ମର ଗୀତ ସୁଟିଂ ବେଳେ କିଏ ଏହାର ଫଟୋ ନେଇ ଏଭଳି କରିଥାଇ ପାରନ୍ତି ବୋଲି କହିଛନ୍ତି ପପୁ। ଯିଏ ଏପରି କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ ଦାବି କରିଛନ୍ତି। ସେପଟେ ଏଭଳି ପୋଷ୍ଟର କିଏ ତିଆରି କରିଛନ୍ତି ସେ ନେଇ ପ୍ରଯୋଜନା ସଂସ୍ଥାଠୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀଙ୍କୁ ପୋଲିସ ପଚରାଉଚରା କରିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ପୋଷ୍ଟରରେ ମହିଳାଙ୍କ ପ୍ରତି ଅସମ୍ମାନ କରାଯାଇଥିବା ଦର୍ଶାଇ ଗତକାଲି ମହିଳା ଥାନା ଓ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ସମାଜସେବୀ ଲିଙ୍କନ ସୁବୁଦ୍ଧି।
ବୋଲି ସମସ୍ତେ କହୁଛନ୍ତି ଯେ ପପୁ ନାରୀ ଜାତିକୁ ଅସମ୍ମାନ କରିଛି, ଯେ 7 ଖଣ୍ଡେ ଝିଅ ଆଗରେ ଆଣ୍ଠେଇଛନ୍ତି, ମୁଁ ତାଙ୍କ ବେକରେ ଦଉଡ଼ି ପକେଇକି ଏମିତି ହେଇଛି। ସେମିତି ଆକ୍ଚୁଆଲି କନସେପ୍ଟ ମୋର ନୁହେଁ ଜମାରୁ ଏଇଟା। ପ୍ରଡ୍ୟୁସରକୁ ମୁଁ ପଚାରିଲି, ସାର୍ ଏ ପୋଷ୍ଟର ଆମର ହେଇଛି କି? ସିଏ କହିଲେ ନା, ଏଇଟା ଆମର ଅଫିସିଆଲ ପୋଷ୍ଟର, ଆମ ତରଫରୁ ହେଇନାହିଁ। କିନ୍ତୁ ଦୋଷ ପପୁକୁ ଦିଅନ୍ତୁ ନାହିଁ। ଭଲରୁ ଭେଲ କିଏ କରିଛି ସେଇମାନଙ୍କୁ ଖୋଜାଯାଉ, ଯିଏ କରିଛି ତାକୁ ଦୋଷ ଦିଅନ୍ତୁ।
ମିଷ୍ଟର କନ୍ୟା ମୁଭିର ପୋଷ୍ଟର ଇସ୍ୟୁ ହେଇଛି, ଯେଉଁଥିରେ ମହିଳାମାନଙ୍କୁ ଅସମ୍ମାନଜନକ ଚିତ୍ର ଦେଖାଯାଇଛି। ଏଇ କମ୍ପ୍ଲେଣ୍ଟ ବେସିସ୍ରେ section 6 of Indecent Representation of Women ଆକ୍ଟରେ case ହେଇଛି ମହିଳା ଥାନାରେ ଏବଂ ତାର ଇନଭେଷ୍ଟିଗେସନ୍ ଏବେ ଚାଲୁ ରହିଛି। ଏଥିରେ ଯେଉଁ ପ୍ରଡକ୍ସନ୍ ହାଉସ୍ ର ନାଁରେ ପୋଷ୍ଟରଟା ଇସ୍ୟୁ ହେଇଛି, ସେମାନଙ୍କୁ ଡକାଯିବ ଏବଂ ତାଙ୍କୁ ଏକ୍ଜାମିନ୍ କରାଯିବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେଟମେଣ୍ଟ କିମ୍ବା କୌଣସି ପ୍ରକାର କ୍ଲାରିଫିକେସନ୍ ଆମ ହସ୍ତଗତ ହେଇନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷା ଯୋଗୁଁ ରାଜ୍ୟର କିଛି ସ୍ଥାନରେ ସୃଷ୍ଟି ହୋଇଛି ଜଳାର୍ଣ୍ଣବ ସ୍ଥିତି। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ଇଚ୍ଛା ନଦୀର ଜଳସ୍ତର ବଢ଼ିବା ସହ ସୁରୁଗୁଡ଼ା ଗାଁରେ ଆଣ୍ଠୁଏ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ରାଉରକେଲା ସମେତ ବେଦବ୍ୟାସ, ବୀରମିତ୍ରପୁର ଆଦି ଅଞ୍ଚଳରେ ମଧ୍ୟ ଜଳାର୍ଣ୍ଣବ ସ୍ଥିତି ରହିଛି। ରାଉରକେଲା ରିଙ୍ଗ ରୋଡ୍ରେ ଆଣ୍ଠୁଏ ଉଚ୍ଚରେ ପାଣି ପ୍ରବାହିତ ହେଉଛି।
ବୀରମିତ୍ରପୁରର ରାୟବଗା ରୋଡ, ବିସ୍ତ୍ରୀ ଦଫାଇ ଆଦି ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ସ୍ଥିତିକୁ ଦେଖି ମନ୍ଦିରିଆ ଡ୍ୟାମ୍ର 5ଟି ଗେଟ୍ ଓ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବଢୁଥିଲେ ବି ବନ୍ୟାର ଆଶଙ୍କା ନଥିବା ଜଣାପଡ଼ିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବାଲେଶ୍ୱରରେ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଗତକାଲିଠାରୁ ବସ୍ତା ବ୍ଲକର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଲା ଅଞ୍ଚଳରେ ବର୍ଷା ଲାଗି ରହିଛି। ମଥାନୀରେ ବିପଦ ସଂକେତ 5.50 ମିଟର ଉଚ୍ଚରେ ପ୍ରବାହିତ ହେଉଛି। ବର୍ଷା ଯଦି ଲାଗି ରହେ ତେବେ ବସ୍ତା ବ୍ଲକର 10 ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତରେ ବନ୍ୟା ଆଶଙ୍କା ଦେଖାଦେଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବା ପରେ ଆଜି ପୁଣି ହୀରାକୁଦ ଡ୍ୟାମ୍ର 2ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 7ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସାମ୍ପ୍ରତିକ ସମୟରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଧାରିତ ଓଡ଼ିଆ ସିନେମା ଖୁସିର ଆଜି ସ୍ପେଶାଲ ସ୍କ୍ରିନିଂ କରାଯାଇଛି ଭୁବନେଶ୍ୱରରେ। ତରଙ୍ଗ ସିନେ ପ୍ରଡକ୍ସନ୍ସ ଦ୍ୱାରା ପ୍ରସ୍ତୁତ ଖୁସି ସ୍ୱତନ୍ତ୍ର ଭାବରେ ପ୍ରଦର୍ଶିତ ହୋଇଥିଲା ଭୁବନେଶ୍ୱରସ୍ଥିତ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପରିସରରେ। କୁନି ଝିଅଟିଏ କେମିତି ଉତ୍ପୀଡ଼ନର ଶିକାର ହେଉଛି ଏବଂ ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପାଇଁ କେତେ ସଂଘର୍ଷ କରୁଛି, ତାକୁ ସ୍ଥାନ ଦିଆଯାଇଛି ସିନେମା ଖୁସିରେ। ଯୌନ ଉତ୍ପୀଡ଼ନର ଶିକାର କୁନି ଝିଅମାନଙ୍କ ସାମାଜିକ ସୁରକ୍ଷା ଏବଂ ମାନସିକ ବିକାଶ କିଭଳି ହୋଇପାରିବ ସେ ନେଇ ସାମଗ୍ରିକ ସଚେତନତା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି ସିନେମା ଖୁସି। ପ୍ରଥମ ଥର ପାଇଁ ବ୍ୟବସାୟିକ ସିନେମାରୁ ପାଦ କାଢ଼ି ଏକ ସମାନ୍ତରାଳ ସିନେମା ଖୁସି ନିର୍ମାଣ କରିଛି ତରଙ୍ଗ ସିନେ ପ୍ରଡକ୍ସନ୍ସ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। ଏହି ସିନେମାରେ ବରିଷ୍ଠ ଅଭିନେତା ମିହିର ଦାସ, ମଧୁମିତା, ସୋମା ଭୌମିକଙ୍କୁ ଦେଖିବାକୁ ମିଳିବ ଭିନ୍ନ ଭିନ୍ନ ଚରିତ୍ରରେ। ଆସନ୍ତା 23 ତାରିଖରେ ବଡ଼ ପରଦାକୁ ଆସିବ ସିନେମା ଖୁସି।
ସଚେତନ ନାଗରିକ ହିସାବରେ ଆମର କିଛି ଦାୟିତ୍ୱବୋଧ ଅଛି, ଅଭିଭାବକ ହିସାବରେ, ୱେଲୱିଶର ହିସାବରେ, ଏବଂ ପିଲାମାନଙ୍କ ସହିତ ଆମକୁ କିଛି ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣିବାର ଅଛି। ତ ଏ ସିନେମାରେ ଆମେ ସେମିତି କିଛି କଥା କହିବାକୁ ଚାହିଁଛୁ ଏବଂ ଆମକୁ ଲାଗିଲା ଯେ ସମ୍ବେଦନଶୀଳ ସମସ୍ୟାକୁ ଟିକେ ହାତ ବଢ଼ାଇବା ପାଇଁ ଏ ସିନେମା ଗୋଟେ ଛୋଟ ପ୍ରୟାସ ହେଇପାରେ।
ସମୟ ହୋଇଛି ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।